ଆଜ୍ଞା, ବହୁତ ଖୁସି ଲାଗୁଛି କି ଆଜି ଯୁବକମାନେ ଏନଗେଜ୍ ହେଉଛନ୍ତି ସ୍ପୋର୍ଟସରେ, ଲିଡରସିପ୍ ସ୍କିଲ୍ସ ଶିଖିବେ। ଯେନ୍ ଯୁବକମାନେ ଆଜ୍ଞା ପ୍ରାୟ ତାଙ୍କ ସ୍କୁଲ ସମୟରେ ସ୍ପୋର୍ଟସ ଖେଳନ୍ତି, ସେ ଆଗାମୀ ଦିନରେ ଆମର ବଲାଙ୍ଗୀରର ଗୋଟେ ଆମ୍ବାସଡ଼ର ହେଇପାରିବେ। ତେଣୁ ଆଜି ଆସିକି ଉଦ୍ଘାଟନ କଲେ ଆମେ ବହୁତ ଖୁସି ହେଲୁ। ବହୁତ ଉତ୍ସାହିତ କରିବା ଆଜ୍ଞା। ଯେତେ ଆପଣ ସ୍ପୋର୍ଟସରେ ଆପଣ ଫୋକସ୍ କରିପାରିବେ, ଆପଣ ୟୁଥମାନଙ୍କୁ ଇନ୍ସପାୟାର କରିବେ ସବୁବେଳେ। ସ୍ପୋର୍ଟସ ଏନ୍ତା ଗୋଟେ ମାଧ୍ୟମ ହେଉଛି ଯେନ୍ଟା ଆପଣ ସବୁବେଳେ ଯୁବକମାନେ ଆଟ୍ରାକ୍ଟ ହେବେ ସ୍ପୋର୍ଟସକୁ। ଆଉ ସ୍ପୋର୍ଟସରେ ଆପଣ ଲିଡରସିପ୍ ସ୍କିଲ୍ସ ଶିଖିପାରିବେ, ଟିମ୍ ୱାର୍କ କରିପାରିବେ। ଇ ସବୁ ସ୍କିଲ୍ ସେଟ୍ ଆପଣଙ୍କୁ ଆଜ୍ଞା ଆଗାମୀ ଦିନରେ ବହୁତ କାମ ଦେବ।
ନାଇଁ, ବହୁତ ବହୁତ ମୋତେ ଭଲ ଲାଗୁଛେ। ଆଜି ଆମର ବଲାଙ୍ଗୀର ପାଟଣା କପ୍ 2024 ରେ ଶୁଭ ଉଦ୍ଘାଟନ ହେଇଛେ। ବହୁତ ଟିମ୍ ଆସିଛନ୍, ତାଙ୍କର ଫିକ୍ସଚର ମାନେ ବନା ହେଇଛେ ଆଉ ବହୁତ ଏକ୍ସାଇଟିଂ ମ୍ୟାଚ୍ ହେବା। ଏଇଟା ତ ପ୍ରଫେସନାଲ କ୍ରିକେଟ ନାଇଁ ସେ, ଏଇଟା it's a fun way of playing cricket। ମାନେ ଆମର ଟେନିସ୍ ବଲ୍କୁ ନେଇକି, ଲାଇଟର ବ୍ୟାଟ୍ସକୁ ନେଇକି ଖେଳୁଛୁ ଆମେ। ତାର ମେନ୍ ଏମ୍ ରହୁଛି ଟୁ ଇନ୍ସପାୟାର, ପିଲାମାନଙ୍କୁ ଇନ୍ସପାୟାର କରିବାଟା, ସ୍ପେଶାଲି ରୁରାଲ ଏରିଆରେ, କିଛି ଟାଉନ୍ ଏରିଆରେ ବି, କିଛି ରୁରାଲ ଏରିଆରେ ବି ଟିକେ ଇନ୍ସପାୟାର କରାଯାଉ ଟୁୱାର୍ଡ଼ ସ୍ପୋର୍ଟସ୍ ଆଉ ଗୋଟେ ଭଲ ବାତାବରଣ ଟିକେ ସୃଷ୍ଟି ହଉ, ପିଲାମାନେ ଟିକେ ମଜା କରୁ, ଖେଲ ଗୋଟେ ସ୍ପୋର୍ଟସର ବାତାବରଣ ରହୁ। ମୁଁ ତ ନିଜେ ସ୍ପୋର୍ଟସମ୍ୟାନ୍ ଅଛି, ତ ମୁଁ ତ ସେ ଲାଙ୍ଗୁଏଜଟା, ସେ ଭାଷାଟା ବୁଝିପାରୁଛି।
ସାର୍, ବହୁତ ବର୍ଷ ପରେ ତାମାନେ ଜିଲ୍ଲାରେ ତାଙ୍କ କ୍ରୀଡ଼ାର ଗୋଟେ ମାହୋଲ ଦେଖିବାକୁ ମିଳୁଛି। ଫୁଟବଲ ହଉ, କ୍ରିକେଟ ହଉ, ବିଭିନ୍ନ ପ୍ରକାର ଗେମ୍, କାଣା କହିବେ ତାକେ ନେଇ?
ନାଇଁ, ଭଲ ଜିନିଷଟା। ଯେନ୍ତା ସମୟ ବଢ଼ିତେ ଚାଲିଛି, ବର୍ତ୍ତମାନ ସ୍ପୋର୍ଟସକୁ ନେଇକି ମାନ୍ୟବର ନବୀନ ପଟ୍ଟନାୟକ ବି ହକି କେନ୍ତା କଲେ ୱାର୍ଲଡ କପ୍ ହୋଷ୍ଟ ଓଡ଼ିଶାରେ। ତ ଧୀରେ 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 ପ୍ରତ୍ୟେକ କ୍ଷେତ୍ରରେ, ସ୍ପୋର୍ଟସରେ ବି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ବି, ଇକୋନୋମିରେ ବି, ଆଗ୍ରିକଲଚରରେ ବି, ସବୁ ସିଷ୍ଟମରେ କିଛି କିଛି ଡେଭଲପମେଣ୍ଟ ଚାଲିଛି। କଣ୍ଟ୍ରିଜ୍ ମୁଭିଂ ହେଡ୍, ଓଡ଼ିଶା ଆଗକେ ବଢ଼ୁଛି, ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବି ଆଗକେ ବଢ଼ୁଛି।
ସାର୍, ଆଗାମୀ ବର୍ଷ ବି ଏଇଟା ଜାରି ରହିବା କାଏଁ?
ହଁ, ନିଶ୍ଚୟ ଭାବରେ ମୋର ହିସାବରେ ରହିବା କଥା। ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ପୁରୁଣା ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଉଥିଲା, ସେଟା ବି ହେବା କଥା।